ମୁଣ୍ଡଳିରେ 12 ଲକ୍ଷ ଟପିଲା ବନ୍ୟାଜଳ। ମୁଣ୍ଡଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି 12,01,426 କ୍ୟୁସେକ୍ ପାଣି। ନରାଜ ବ୍ୟାରେଜ ଦେଇ 5,92,000 କ୍ୟୁସେକ୍ ଜଳ କାଠଯୋଡ଼ି ନଦୀକୁ ନିଷ୍କାସିତ ହେଉଛି। ଅବଶିଷ୍ଟ ଜଳ ମହାନଦୀ ଦେଇ ପ୍ରବାହିତ ହେଉଛି। ନରାଜ ବ୍ୟାରେଜର ସମସ୍ତ 46ଟି ଗେଟ୍ ଖୋଲା ରହିଛି। ନରାଜଠାରେ 26.55 ମିଟର ରହିଛି ଜଳସ୍ତର। ବିପଦ ସଂକେତ 26.41 ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଜୟ, ଆପଣ ବୋଧହୁଏ ନରାଜରେ ରହିଛନ୍ତି, ସେଠାକାର ସ୍ଥିତି ଟିକେ କୁହନ୍ତୁ ତ, ବର୍ତ୍ତମାନ କେତେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି?
ଦେଖନ୍ତୁ, ଆମେ ଏବେ ନରାଜ ବ୍ୟାରେଜ ପାଖରେ ନାହୁଁ, ଆମେ ଏବେ ମୁଣ୍ଡଳି ବ୍ରିଜ ପାଖରେ ଅଛୁ ଏବଂ ମୁଣ୍ଡଳିର ଚିତ୍ର ଯାହା କହୁଛି ଯେ ପାଣି ଟିକେ ସାମାନ୍ୟ କମିଛି। ଟିକେ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡା ଅଛନ୍ତି ଆମ ସହିତ। ମୁଣ୍ଡଳି କଥା ଯଦି ଆମେ କହିବା, ଏଇ ମୁଣ୍ଡଳି ବ୍ରିଜ ଦେଇକି ଗତକାଲି ରାତିରେ 12,01,426 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ଏଇଟା ମଧ୍ୟ ଆଜି ଭୋର ପର୍ଯ୍ୟନ୍ତ ଥିଲା। ତା ପରଠାରୁ ଟିକେ ଏଇ ଜଳ ପ୍ରବାହର ପରିମାଣ ଟିକେ କମିଛି ଆମେ କହିପାରିବା। ବର୍ତ୍ତମାନ 11,77,000 କ୍ୟୁସେକ୍ ଜଳ ଏଇ ମୁଣ୍ଡଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି ଏବଂ ଏଇ ପାଣିଟି ବିଭାଜନ ହେଉଛି ନରାଜ ଯେଉଁ ବ୍ୟାରେଜ ରହିଛି ସେଇଠି କାଠଯୋଡ଼ିକୁ ଆମେ ଯଦି କହିବା 5 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ଏବେ ନିଷ୍କାସିତ ହେଉଛି କାଠଯୋଡ଼ି ନଦୀ ଦେଇକି ଏବଂ ଅବଶିଷ୍ଟ ଯେଉଁ ପାଣି ରହିଲା ସେଇଟା ମହାନଦୀ ଦେଇକି ନିଷ୍କାସିତ ହେଉଛି ଜୋବ୍ରା ବ୍ୟାରେଜ ଦେଇକି। ସେଇଭଳିଆ ବିପଦ ସଂକେତ କଥା ଯଦି ଆମେ କହିବା, ଗୋଟେ ପ୍ରତିଟି ବ୍ୟାରେଜର ଗୋଟେ ୱାର୍ଣ୍ଣିଂ ଲେବୁଲ ଅଛି ଏବଂ ଗୋଟେ ଡେଞ୍ଜର ଲେବୁଲ ଅଛି। ଡେଞ୍ଜର ଲେବୁଲ ବର୍ତ୍ତମାନ ମୁଣ୍ଡଳିର 97.25 ଏବଂ ସେଇଟା କ୍ରସ୍ କରିଯାଇଛି, ଏବେ 97.80 ରହିଛି ବିପଦ ସଂକେତ। ସେଇଭଳି ଭାବରେ ନରାଜ ବ୍ୟାରେଜର ବିପଦ ସଂକେତ ଯଦି ଆପଣ ଦେଖିବେ 26.41 ମିଟର ରହିଛି, ସେଠାରେ ମଧ୍ୟ ବିପଦ ସଂକେତ ଉପରେ ବର୍ତ୍ତମାନ 26.55 ମିଟର ଜଳର ସ୍ତର ରହିଛି। ତ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ, ମହାନଦୀ ଫୁଲିଛି, ସେପଟେ କାଠଯୋଡ଼ି ପୂର୍ଣ୍ଣଗର୍ଭା ରୂପରେ ସାମ୍ନାକୁ ଆସିଛି। ସେଇ ଆଧାରରେ ଆମେ କହିପାରିବା ଯେଉଁ ଉପନଦୀ ଗୁଡ଼ିକ ଅଛନ୍ତି, ଶାଖା ନଦୀ ଗୁଡ଼ିକ ଅଛନ୍ତି, ଭାର୍ଗବୀ କୁହନ୍ତୁ, ଅଳକା କୁହନ୍ତୁ, ଦେବୀ କୁହନ୍ତୁ, ଦୟା କୁହନ୍ତୁ, ଏଗୁଡ଼ିକରେ ମଧ୍ୟ ଜଳସ୍ତର ବଢ଼ିଛି। ସେଇ ଅବବାହିକାରେ ବସବାସ କରୁଥିବା ଜନସାଧାରଣଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଜଳସ୍ତର ବଢ଼ିବା ସହିତ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ। ପୁରା କଟକ ଜିଲ୍ଲାରେ 526ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ ଅପରେସନାଲ କରାଯାଇଛି, କାର୍ଯ୍ୟକ୍ଷମ କରାଯାଇଛି। 25ଟି ତା ଭିତରୁ ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ରହିଛି। କଟକ ଜିଲ୍ଲାର ଟିକେ ମୁଁ ସୂଚନା ରଖିବାକୁ ଚାହିଁବି, ଅନେକ ଅଞ୍ଚଳ ଯୋଗାଯୋଗ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନେକ ମୁଖ୍ୟ ରାସ୍ତାରେ ଏବେ ଆଣ୍ଠୁଏ ଉଚ୍ଚର ପାଣି, କୋଉଠି ବେକେ ଉଚ୍ଚର ପାଣି ପ୍ରଭାବିତ, ବର୍ତ୍ତମାନ ପାଣି ବୋହିବାରେ ଲାଗିଛି। ଏଠି ଗୋଟେ ନିକଟସ୍ଥ ଅଞ୍ଚଳ ଅଛି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, ସେଠି ଯଦି ଆପଣ ଦେଖିବେ ଯୋଉ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି ସେଇ ରାସ୍ତାରେ ଏବେ ପାଣି ଚାଲୁଛି ଏବଂ ସେଇଭଳି ଭାବରେ କଖଡ଼ି ଗ୍ରାମ ପଞ୍ଚାୟତର କିଛି ଗାଁ ମଧ୍ୟ ବର୍ତ୍ତମାନ ଜଳଘେର ଭିତରେ ଅଛନ୍ତି। ତିଗିରିଆ ଅଞ୍ଚଳ କଥା ଆମେ ଗତକାଲି ଠାରୁ ଜାଣିଛନ୍ତି। ବାଙ୍କିର ଅନେକ ଅଞ୍ଚଳରେ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ଅଛନ୍ତି ଏବଂ ମୁଖ୍ୟ ରାସ୍ତା ଗୁଡ଼ିକ କଥା ଆପଣ ଯଦି ଦେଖିବେ ବର୍ତ୍ତମାନ ଟିକେ ମୁଁ କହିବାକୁ ଚାହିଁବି, ଡମପଡ଼ାର ହୁଳୁହୁଳା ନାଳ କଥା କୁହନ୍ତୁ, ସେପଟେ ଚନ୍ଦ୍ରପଡ଼ା ନାଳ କଥା କୁହନ୍ତୁ, କୁଷ୍ପଙ୍ଗୀ ରାସ୍ତା କଥା କୁହନ୍ତୁ, ଏପଟେ ବିଲୁଆଖାଇ ମଧ୍ୟ କଟ୍ ଅଫ୍ ହେଇଛି, ଗୋଟେ ମେନ୍ ରୋଡ ସେଠି କଟ୍ ଅଫ୍ ହେଇଯାଇଛି। ତ ଏଇଭଳି ଭାବରେ ବହୁତ ଜାଗାରେ ଏବେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିଛି ଜାଗାରେ ଲୋକଙ୍କୁ ରେସ୍କ୍ୟୁ ମଧ୍ୟ ଅନେକ ଜାଗାରେ କରାଗଲାଣି। ଏନଡିଆରଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ଏ ସମସ୍ତ ଟିମ୍କୁ ବର୍ତ୍ତମାନ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି। ଏବଂ ଡମପଡ଼ାର ବାଙ୍କିର ଯାହା ଆମ ପାଖରେ ଫିଗର ଅଛି, ବର୍ତ୍ତମାନ ଗୋଟେ ବାଙ୍କିରେ ଟିମ୍ ଅଛି ଓଡ୍ରାଫ୍ର, ଆଉ ଗୋଟେ ଡମପଡ଼ାରେ ଅଛି ଏବଂ ଏନଡିଆରଏଫ୍ର ଗୋଟେ ଟିମ୍ ମଧ୍ୟ ଏବେ ବାଙ୍କିରେ ତାକୁ ନିୟୋଜିତ କରାଯାଇଛି। ପୁରା ଯଦି ବ୍ଲକ ଗୁଡ଼ିକ କଥା କହିବା, ନରସିଂହପୁର, ତିଗିରିଆ, ଆଠଗଡ଼, ବାଙ୍କି, ଡମପଡ଼ା, ଏଇ ଅଞ୍ଚଳ ଗୁଡ଼ିକ ମୁଖ୍ୟତଃ ବର୍ତ୍ତମାନ ପ୍ରଭାବିତ ହେଇଛି। ଏଇ ଅଞ୍ଚଳ ବାସିନ୍ଦା ପ୍ରଭାବିତ ହେଇଛନ୍ତି। 70ଟି ଗ୍ରାମ ପଞ୍ଚାୟତର 254ଟି ଗାଁ କୁ ଏଇ ପ୍ରଭାବିତ କରିଛି ଏଇ ମଧ୍ୟମ ଧରଣର ବନ୍ୟା ଏବଂ ପୁରା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଅନେକ ଜାଗାରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ତ ଗୋଟେ ମୋଟାମୋଟି ଭାବରେ ଏ ପ୍ରକୃତି ସହିତ ଲଢ଼େଇ ମଣିଷ ଆରମ୍ଭ କରିଦେଇଛି ଏବଂ ଆଗକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆରମ୍ଭ କରିଛି ବୋଲି ଆମେ କହିପାରିବା। ବାକି ରହିଲା 1,13,000।
300 1,13,752 ପାଖାପାଖି ଲୋକ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ ବହୁତ ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି, ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ପୁରା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ତୃଣମୂଳ ସ୍ତରରୁ ଆରମ୍ଭ କରି ଯେଉଁ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ହାଇ ଆଲର୍ଟ ମୋଡରେ ରଖାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମକୁ ଅପରେସନାଲ କରାଯାଇଛି। କୋଉଠୁ କେତେବେଳେ ବି କିଛି ଯେତେବେଳେ ଖବର ଆସୁଛି, ତୁରନ୍ତ ଟିମ୍ ମୁଭ୍ କରୁଛନ୍ତି ଏବଂ 25ଟି ବୋଟ୍କୁ ସଜାଗ ରଖାଯାଇଛି ବିଭିନ୍ନ ଜାଗାରେ। ଆଠଗଡ଼, ବାଙ୍କି ଭଳି ଅଞ୍ଚଳରେ ମଧ୍ୟ ବହୁତ ଜାଗାରେ ବୋଟ୍ ବ୍ୟବହାର କରାଯାଉଛି।
ବିଲକୁଲ ଜୟ, ଇଏ ମୁଣ୍ଡଳିର ସ୍ଥିତି।
ଯୋଉଠି ଆବଶ୍ୟକତା ପଡୁଛି
ମୁଣ୍ଡଳିରେ ବର୍ତ୍ତମାନ ବିପଦ ସଂକେତ ଯାହା ରହିଛି, ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। କୋଉଠି ନା କୋଉଠି ସ୍ଥିତି ଉପରେ ବର୍ତ୍ତମାନ ସମୟରେ ମୁଣ୍ଡଳିରେ, ନରାଜରେ କିଭଳି ସ୍ଥିତି ରହିଛି, ତାର ଉପରେ ପ୍ରଶାସନ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଯୋଡ଼ି ହୋଇଥିଲେ ମୁଣ୍ଡଳିରୁ, ଏ ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ।